ବୁଝେଇ ଦବ?
क्या बात, क्या बात, क्या बात! ଅବୁଝା ପୁଅ କୁ କିଏ କହ ବୁଝେଇ ଦେବ?
ନିଜେ ନ ଖାଇ ପୁଅକୁ କିଏ ଖୁଆଇ ଦବ?
ନିଜେ ନ ଖାଇ ପୁଅକୁ କିଏ ଖୁଆଇ ଦେବ?
ମାଁ ପରି କିଏ ସେ ହବ? ମାଁ ପରି କିଏ ସେ ହବ?
ମାଁ ପରି କିଏ ସେ ହବ? ମାଁ ପରି କିଏ ସେ ହବ?
ଅବୁଝା ପୁଅକୁ
ଅବୁଝା ପୁଅ କୁ କିଏ କହ ବୁଝାଇ ଦେବ?
ଯେହେତୁ ବୈଠକ କାର୍ଯ୍ୟକ୍ରମ ବାବୁ, କିଛି ଆଲୋଚନା ଆଜ୍ଞା ଯେନ୍ତା କହିଥିଲେ, କିଛି ଗୋଟେ ପାର୍ଟି ଆଲୋଚନା କରବା, ଆଉ ଗୋଟେ ପାର୍ଟି ସମାଲୋଚନା କରବା, ସେ ଆଲୋଚନା କରବା, ଆଉ ଗୋଟେ ପାର୍ଟି ସମାଲୋଚନା କରବା, ସେ ଲାଗେ ଦର୍ଶକ ମଣ୍ଡଳୀ ବା ବିଚାର ମଣ୍ଡଳୀ ପର୍ଯ୍ୟାଲୋଚନା କରିବେ। କଥା ଅଛି ବାବୁ।
କାଣା ଅଛି?
କବି ପଦଟିଏ ଲେଖିଛନ୍ତି।
ହଁ, ହଁ।
ମାତା ପିତା ଠାରୁ ବଡ଼ ଦେବତା କେ ସ୍ୱର୍ଗ ରାଇଜେ ନାହିଁ। ତାଙ୍କରି ଆଶିଷ ସହାୟତା ସିନା
ବିପଦ କରିବା ପାଇଁ।
ଭଗବାନ ଆଉ ଗୋଟେ ଦେବତା।
ଆଚ୍ଛା, ଆଚ୍ଛା।
ଦୁଇ ପ୍ରକାର କଥା ବାବୁ। କବି କାହାଣୀ ମାତା ପିତାଙ୍କୁ ଭଗବାନ ସହିତ ତୁଳନା ନି କରିକି ଦେବତା କହିଲେ।
ହଁ।
କଥା ରହିଲା, ଭଗବାନ କାହାକେ କୁହାଯାଏସି?
କାହାକେ କୁହାଯାଏସି?
ଉତ୍ପତ୍ତି ପ୍ରଳୟଂ ଚ ଭୂତାନାଂ ଗତି ଅଗତି। ବେତ୍ତି ବିଦ୍ୟାଂ ଅବିଦ୍ୟାଂ ଚ ସ ବାଚ୍ୟ ଭଗବାନ ଇତି। ଯେ ପ୍ରାଣୀଙ୍କର ଉତ୍ପତ୍ତି, ପ୍ରଳୟ, ବା ଜନ୍ମ ମରଣ, ବିଦ୍ୟା ଅବିଦ୍ୟା, ଭବିଷ୍ୟତ, ବର୍ତ୍ତମାନ, ଭୂତ ଜାଣିପାରସି, ତାଙ୍କୁ ହିଁ କୁହାଯାଏସି ଭଗବାନ। ଏଟା ଗୋଟେ ପ୍ରମାଣ ହେଲା ବାବୁ। ଆଉ ଗୋଟେ ଅଛି।
କାଣା ଅଛି?
ବଡ଼ ଯଶ ଧନ ଜ୍ଞାନ, ବୈରାଗ୍ୟ, ଐଶ୍ୱର୍ଯ୍ୟ, ଏ ଷଡ଼ ବିଧାନ ଯାହାଠାରେ ପ୍ରକାଶ ପାଇ ପୂରଣ ତାକୁ ଭଗବାନ ବଳି କହି।
ବେଶ। ବେଶ। ହଁ। ବେଶ।
ବଳ,
ହଁ।
ବଳ, ଯଶ ଏବଂ ଧନ, ଜ୍ଞାନ, ଐଶ୍ୱର୍ଯ୍ୟ ଏବଂ ବୈରାଗ୍ୟ, ଏଇ ଛଅଟା ଗୁଣ ଯାହାଠାରେ ପରିଲକ୍ଷିତ ଅଛି, ଦେଖାଯାଉଛି, ତାଙ୍କୁ ଭଗବାନ କୁହାଯାଉଛି।
ହଁ। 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 ଷଡ଼ୈଶ୍ୱର୍ଯ୍ୟ।
ତ ବାବୁ, ପିତା ମାତାଙ୍କୁ ଦେବତା ସହିତ ତୁଳନା ଯଦି କରାଯାଏ, ଦେବତା କାହାକେ କୁହାଯାଉଛି?
ହଁ। ବେଶ। ଆଚ୍ଛା।
ଦେବତା
କାକେ କୁହାଯାଏ?
କଥା ହେଲା ଲୁହ ଲହୁ ଗୁଣ ତାର କିଏ ଲୁହ ଲହୁ ଗୁଣ ତାର କିଏ ବାସୁଥିବ।
ହଁ।
ଆଉ ଗୋଟେ କଥା ଅଛି, ଆମର ଭାଇ ଗୋଟେ ଆଶୀର୍ବାଦ ଶ୍ଲୋକ କହିଥିଲେ, ହରକୃପାହନಂ ଦୈତ୍ୟ ଶ୍ରୀକୃଷ୍ଣ ଧାରଣ।
ହଁ। ତ୍ରିକଶ୍ଚ ଧାରଣಂ ତଥା।
ଆଉ ଗୋଟେ ଅଲଗା ପଦରେ କହିଥିଲେ, କିନ୍ତୁ ପ୍ରକୃତ କବି ପଦ ଯେଟା ଲେଖା ଅଛି ଆଜ୍ଞା, ବିଚାର ଆଜ୍ଞା ଟିକେ ଧ୍ୟାନ ଦେବେ, ସେ ପଦଟା ହଉଛି ହଗକୃବାହନಂ ଦୈତ୍ୟ କଚକ୍ରି ଧାରଣಂ ତଥା ଚାଳକ ସମ ଭାଗିଣ
ହଁ। ହଁ। ଏବେ ରଖନ୍ତୁ ସର୍ବଦା
ଦେବୀ ରଖନ୍ତୁ ସର୍ବଦା।
ସର୍ବଦେବାଗଣ।